ଗାନ୍ଧାରୀ କିପରି 100 ପୁତ୍ର ଜନ୍ମ ଦେଲେ, ଆପଣ ଜାଣିଛନ୍ତି? କ'ଣ ଥିଲା ଏହି ରହସ୍ୟ? ମହାଭାରତ ଅନୁସାରେ ରାଜା ଧୃତରାଷ୍ଟ୍ରଙ୍କର 100 ପୁଅ ଥିଲେ। ଆମେ ସମସ୍ତେ ଏହା ଜାଣୁ। ସେ କିପରି ଜନ୍ମ ହୋଇଥିଲେ ଏବଂ ତାଙ୍କ ନାମ କ'ଣ, ତାହା ଖୁବ୍ କମ୍ ଲୋକ ଜାଣନ୍ତି। ଆଜି ଆମେ ଆପଣଙ୍କୁ ସମାନ କଥା କହୁଛୁ। ସମ୍ଭବ ପର୍ବରେ ବର୍ଣ୍ଣିତ ଯେପରି ଗାନ୍ଧାରୀ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା 100 ପୁତ୍ରର ମାତା ହେବେ ବୋଲି ବରଦାନ ପାଇଥିଲେ। ଏହା 100 କୌରବ ଜନ୍ମ ହେବାରେ ସକ୍ଷମ। ଅବଶ୍ୟ ପରେ ସମ୍ଭବ ପର୍ବରେ କୁହାଯାଇଛି ଯେ ଏହା ଶିବ ନୁହନ୍ତି, ବରଂ ବ୍ୟାସ ଋଷିଙ୍କ ବରଦାନରେ ଗାନ୍ଧାରୀ ତାଙ୍କ ସ୍ୱାମୀଙ୍କ ପରି 100 ପୁଅ ଜନ୍ମ ଦେବା ପାଇଁ ବରଦାନ ପାଇଥିଲେ। ତାଙ୍କୁ କିଏ ଦେଇଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ 100 ପୁଅ ସହିତ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଏବେ ଦେଖିବା ସେ କିପରି ସେହି 100 ପୁଅଙ୍କୁ ଜନ୍ମ ଦେଇଥିଲେ। ଥରେ ମହର୍ଷି ବେଦବ୍ୟାସ ହସ୍ତିନାପୁରକୁ ଆସିଥିଲେ। ଗାନ୍ଧାରୀ ତାଙ୍କୁ ବହୁତ ସେବା କରିଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ସେ ଗାନ୍ଧାରୀଙ୍କୁ ଏକ ବର ମାଗିବାକୁ କହିଥିଲେ। ତାଙ୍କ ସ୍ୱାମୀଙ୍କ ପରି ଶକ୍ତିଶାଳୀ 100 ପୁତ୍ର ହେବାର ଗାନ୍ଧାରୀ ମାଗିଥିଲେ। ଯେତେବେଳେ ସେ ଗର୍ଭବତୀ ହେଲେ, ତାଙ୍କର ଗର୍ଭଧାରଣ 2 ବର୍ଷ ରହିଲା। ଦେଖି ସେ ଭୟଭୀତ ହେଲେ ଏବଂ ସେ ତାଙ୍କୁ ଗର୍ଭଧାରଣ କଲେ। ଋଷି ବ୍ୟାସ ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା ଦେଖିପାରିଲେ କି ତାଙ୍କ ପେଟରୁ ଲୁହା ପରି ଶରୀର ବାହାରିଲା। ମହର୍ଷି ତାଙ୍କ ପାଖକୁ ଯାଇ କହିଲେ ଯେ ତୁମେ ଶୀଘ୍ର ଏହି ମାଂସ ଶରୀରକୁ ଘିଅରେ ପରିପୂର୍ଣ୍ଣ କରି କୁଣ୍ଡରେ ରଖ। ସେମାନେ ତାଙ୍କୁ ପାଣି ଛିଞ୍ଚିବାକୁ ମଧ୍ୟ କହିଲେ। ଯେତେବେଳେ ପାଣି ଛିଞ୍ଚାଗଲା, ସେତେବେଳେ ଏହା 100 ଖଣ୍ଡ ମାଂସ ହୋଇଗଲା। ବ୍ୟାସ କହିଲେ ଯେ ବର୍ତ୍ତମାନ 2 ବର୍ଷ ପରେ ଏହି କୁଣ୍ଡଟିକୁ ଖୋଲିବା ପାଇଁ। ଯେତେବେଳେ 2 ବର୍ଷ ପୁରିଗଲା, କୁଣ୍ଡଟିକୁ ଖୋଲିବାରୁ ଦୁର୍ଯ୍ୟୋଧନ ସମାନ ମାଂସ ଶରୀର ସହିତ ଜନ୍ମ ହୋଇଥିଲେ ଏବଂ ପରେ 99 ପୁଅ ଏବଂ ଗାନ୍ଧାରୀଙ୍କ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲେ। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।